ଐଶ୍ୱର୍ଯ୍ୟା ରାୟଙ୍କୁ ନେଇ ଏମିତି କିଛି ବୟାନ ଦେଲେ ଇମ୍ରାନ ହାସମି, ଯାହାକି ଏବେ ଖୁବ୍ ଚର୍ଚ୍ଚା ହେବାକୁ ଲାଗିଛି। ଇମ୍ରାନ ହାସମି ବଲିଉଡ ଇଣ୍ଡଷ୍ଟ୍ରିର ଜଣେ ଖୁବ୍ ଜଣାଶୁଣା ଚେହେରା। ତାଙ୍କୁ କିଏ ବା ନ ଜାଣେ? ତାଙ୍କୁ ଜାଣିବାକୁ ହେଲେ ତାଙ୍କ ନାଁ ହିଁ କାଫି। କିନ୍ତୁ ବର୍ତ୍ତମାନ ସେ ଖୁବ୍ ଚର୍ଚ୍ଚାରେ। ଆଉ ଚର୍ଚ୍ଚା ଏଥିପାଇଁ ଯେ ଐଶ୍ୱର୍ଯ୍ୟା ରାୟଙ୍କୁ ନେଇ ଦେଇଥିବା ବୟାନକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ତେବେ ସେ ଏପରି କ'ଣ କହିଲେ ଯାହାକୁ ନେଇ ଏତେ ଚର୍ଚ୍ଚା? ଆଜିକାଲି ଇମ୍ରାନ ଟାଇଗର ଫିଲ୍ମରେ ତାଙ୍କ ଦମଦାର ପରଫର୍ମାନ୍ସକୁ ନେଇ ସେ ଅନେକ ପ୍ରଶଂସା ସାଉଣ୍ଟିଛନ୍ତି। ନିକଟରେ ଇମ୍ରାନ ଐଶ୍ୱର୍ଯ୍ୟା ରାୟଙ୍କୁ ନେଇ କିଛି କଥା ତାଙ୍କ ପ୍ରଶଂସକମାନଙ୍କୁ ସେୟାର କରିଛନ୍ତି, ଯାହା ଏବେ ଖୁବ୍ ଭାଇରାଲ ହେଉଛି। ସେ କହିଛନ୍ତି, ଐଶ୍ୱର୍ଯ୍ୟା ରାୟଙ୍କ ଗୋଟିଏ ଝଲକ ଦେଖିବା ପାଇଁ ତାଙ୍କୁ କାଳେ ଭ୍ୟାନ୍ ବାହାରେ ଦେଢ଼ ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥିଲା। ଏହା ସହ ସେ ଐଶ୍ୱର୍ଯ୍ୟା ରାୟଙ୍କ ଜଣେ ବଡ଼ ଫ୍ୟାନ୍। ଯେତେବେଳେ ସେ ଏମିତି ଅପେକ୍ଷା କରିଥିଲେ, ସେତେବେଳେ ସହକାରୀ ନିର୍ଦ୍ଦେଶକ ମଧ୍ୟ ସେ ଥିଲେ। ଆଉ ଏମିତି ଅପେକ୍ଷା ହୁଏତ ସେ ଆଜି ଯାଏ ଆଉ କାହା ପାଇଁ କରିନଥିଲେ। ଏହା ତାଙ୍କ ପାଇଁ ଖୁବ୍ ଅଜୀବ ଥିଲା। ତେବେ ଏଠି କହି ରଖୁଛୁ ଯେ ଇମ୍ରାନ ହାସମି କଫି ୱିଥ୍ କରନରେ ଐଶ୍ୱର୍ଯ୍ୟା ରାୟଙ୍କୁ ପ୍ଲାଷ୍ଟିକ୍ କହି ଚର୍ଚ୍ଚାକୁ ଆସିଥିଲେ। ଏହାକୁ ନେଇ ବିବାଦ ଦେଖାଦେଇଥିଲା, ଯାହାପରେ ତାଙ୍କୁ ତାଙ୍କର ମନ୍ତବ୍ୟ ପାଇଁ କ୍ଷମା ମାଗିବାକୁ ପଡ଼ିଥିଲା। Bureau report, Mobile News 24x7।